ଅଚେତ ଅବସ୍ଥାରେ ପରିତ୍ୟକ୍ତ ଘରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସହର ଇରିଗେସନ କଲୋନୀରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ବଳି ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ପରେ ତଦନ୍ତ ଚଳାଇଛି ଜୟପୁର ପୋଲିସ। ଇରିଗେସନ କଲୋନୀର ପରିତ୍ୟକ୍ତ ଘର ଭିତରେ ଚାଉଳ ଏବଂ ଖଣ୍ଡା ସହ କିଛି ଫଟୋ ରହିଥିବା ଦେଖାଦେଇଥିଲା। ସେଠାରୁ ଝିଅର ଚିତ୍କାର ଶୁଣି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ। ନାବାଳିକା ଏବେ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ ପୋଲିସ କିମ୍ବା ନାବାଳିକାଙ୍କର ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଚେତ ଅବସ୍ଥାରେ ପରିତ୍ୟକ୍ତ ଘରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସହର ଇରିଗେସନ କଲୋନୀରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ବଳି ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ପରେ ତଦନ୍ତ ଚଳାଇଛି ଜୟପୁର ପୋଲିସ। ଇରିଗେସନ କଲୋନୀର ପରିତ୍ୟକ୍ତ ଘର ଭିତରେ ଚାଉଳ ଏବଂ ଖଣ୍ଡା ସହ କିଛି ଫଟୋ ରହିଥିବା ଦେଖାଦେଇଥିଲା। ସେଠାରୁ ଝିଅର ଚିତ୍କାର ଶୁଣି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ। ନାବାଳିକା ଏବେ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ ପୋଲିସ କିମ୍ବା ନାବାଳିକାଙ୍କର ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।